ସିନେମା ଜଗତ ଜଣେ ଗୁରୁକୁ ହରାଇଥିବା ବେଳେ, ଓଡ଼ିଆ ଦର୍ଶକ ଜଣେ ସୁପରଷ୍ଟାରଙ୍କୁ ହରାଇଥିବା ବେଳେ, ସୁପରଷ୍ଟାର ବାବୁସାନ ମହାନ୍ତି ବାପାଙ୍କୁ ହରାଇଥିବା ବେଳେ, ବୋହୂ ତୃପ୍ତି ଶ୍ୱଶୁରଙ୍କୁ ହରାଇଥିବା ବେଳେ, ନାତି ଗୁଆନ ଜେଜକୁ ହରାଇଥିବା ବେଳେ, ଅପରାଜିତା ମହାନ୍ତି ଟିକି ଅପା ସମସ୍ତଙ୍କର ପ୍ରିୟ। ଯିଏ ପରଦାରେ କାନ୍ଦିଲେ ସମସ୍ତେ କାନ୍ଦନ୍ତି, ଯିଏ ପରଦାରେ ହସିଲେ ସମସ୍ତେ ଖୁସି ହୁଅନ୍ତି, ସେ ଆଜି କହୁଛନ୍ତି ମୁଁ ଗୋଟେ କ'ଣ ହରେଇଛି। ଦର୍ଶକ ବନ୍ଧୁ, ମୁଁ ଯାହା ହରେଇଛି ତାହା ଜୀବନରେ ଆଉ କେବେ ବି ପାଇବି ନାହିଁ। ଦର୍ଶକ ବନ୍ଧୁ, ମଥାର ସିନ୍ଦୁର, ହାତର ଶଙ୍ଖା ଏସବୁ ତ ହଜିଯାଇଛି, କିନ୍ତୁ ଏହାରି ଭିତରେ ମୁଁ ଆଉ ଗୋଟେ କ'ଣ ଦ୍ରୁମୂଲ ଜିନିଷ ହଜାଇ ଦେଇଛି, ଯାହାର ମୂଲ୍ୟ କେବେ ଆକଳନ କରାଯାଇପାରିବ ନାହିଁ। ଆଉ ସେ ଜିନିଷ କ'ଣ ବୋଲି ମୋତେ ଯଦି ପଚରାଯାଏ ତାହା ବି ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିବି, ମୁଁ ଗୋଟେ କ'ଣ ହରେଇ ଦେଇଛି। ମୁଁ ଯାହାକୁ ହରେଇଛି ତାକୁ କେବେ ବି ପାଇବି ନାହିଁ। ମୁଁ ଗୋଟେ କ'ଣ ହଜେଇ ଦେଇଛି। ମୁଁ ଯାହାକୁ ହଜେଇଛି ତାକୁ ଯେତେ ଖୋଜିଲେ ବି ସେ ମିଳିବ ନାହିଁ। ହଁ, ଏବେ ଏକୁଟିଆ ସାରା ଜୀବନ ଜିଇବାକୁ ପଡ଼ିବ। ପୁଅ, ବୋହୂ, ନାତି ସମସ୍ତେ ପାଖରେ ରହିଲେ ବି ମୁଁ ଗୋଟିଏ ଅଭାବ ଅନୁଭବ କରିବି, ଯେଉଁ ଅଭାବ ଅନୁଭବଟା ଆଉ କେହି ପୂରଣ କରିପାରିବେ ନାହିଁ। ଆଉ ସେ ଅଭାବଟା କ'ଣ ମୋ ଠାରୁ ଅଧିକ କେହି ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ, ବୁଝିପାରିବେ ନାହିଁ। ସେ ଅଭାବଟା ଏମିତି କେମିତିକା ଜିନିଷଟିଏ କି ଯାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି? ହଁ, ସେ ଅଭାବଟା ହେଉଛି ଉତ୍ତମ ମହାନ୍ତିଙ୍କ ଭଲ ପାଇବା। ସେ ଅଭାବଟା ହେଉଛି ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପ୍ରତି ସ୍ନେହ, ପ୍ରେମ, ମମତା। ସେ ଅଭାବଟା ହେଉଛି ସ୍ୱାମୀର ସ୍ତ୍ରୀ ପ୍ରତି ଡାକ, ଯୋଉ ଡାକ ଉତ୍ତମ ମହାନ୍ତି ଡାକୁଥିଲେ, ଯେତେ ଚେଷ୍ଟା କଲେ ବି କେହି ସେ ଡାକ ଡାକି ପାରିବେ ନାହିଁ। ଆଉ ଯେତେ ଯିଏ ଡାକିଲେ ବି ମଜାରେ ଥଟ୍ଟାରେ ସେ ଆତ୍ମୀୟତା ସେ ଡାକରେ ନଥିବ। Bureau report, Odisha Bhaskar.
Nalanda Group of Institutions, empowering children since 2003.